ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସଚ୍ଚିଦାନନ୍ଦ ଅପୂର୍ବ ଶ୍ରୀମନ୍ଦିରର ପରମ ଗୁମୁଟ, ଯେଉଁ ଦ୍ୱାର ଦେଇ ଅଶେଷ ଜନରାଶି ଆଶା ଏବଂ ଆକାଂକ୍ଷା ଦ୍ୱାରା ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଅନ୍ତରୀକ୍ଷ, ସ୍ୱର୍ଗଲୋକ ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପରିଭାଷିତ କରୁଥିବା ବା ପ୍ରଭୁଙ୍କର ଏହି ଶ୍ରୀମନ୍ଦିର, ଯାହା କେବେ ହେଲେ ଭୂମିକୁ ସ୍ପର୍ଶ କରିନାହିଁ, ଯାହା କେବେ ମଧ୍ୟ ଏହି ଅନ୍ତରୀକ୍ଷର ସ୍ୱରୂପକୁ ନିଜେ ଦୋଳାୟମାନ ଅବସ୍ଥାରେ ଏମିତି ଲାଗୁଛି ମନ୍ଦିର ସ୍ୱୟଂ ସ୍ୱର୍ଗରାଶିରେ ଭାସମାନ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ମନ୍ଦିରର ସ୍ୱରୂପ ଦେଖନ୍ତୁ ବା ଆମେ ରଥତ୍ରୟର ସ୍ୱରୂପ ଦେଖନ୍ତୁ, କେବେ ହେଲେ ମଧ୍ୟ ଏ ରଥତ୍ରୟ ଏବଂ ମନ୍ଦିରର ପଞ୍ଚ, ଏଇ ଶ୍ରୀମନ୍ଦିରର ତତ୍ତ୍ୱରେ ପାଞ୍ଚଟି ମନ୍ଦିର ଏବଂ ଶୀର୍ଷ ଦେଶରେ ପତାକା ନେତି ନେତି ତତ୍ତ୍ୱକୁ ପରିଭାଷିତ କରି ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି। ଏଇଠି ପରବ୍ରହ୍ମ ସ୍ୱୟଂ ପୀତାମ୍ବର ଧାରଣ କରି ବନମାଳୀ, ପୀତ ବସନ ବନମାଳୀ ନିଜେ ବସିଛନ୍ତି ଏବଂ ନିଜର ପ୍ରତିଦ୍ୱନ୍ଦ୍ୱୀ ରୂପରେ ସମସ୍ତ ବ୍ରହ୍ମାଣ୍ଡର ପ୍ରତ୍ୟେକ ତତ୍ତ୍ୱ ଆଜି ପ୍ରତିଦ୍ୱନ୍ଦ୍ୱୀ ରୂପରେ। ଅର୍ଥାତ୍ ଏ ପ୍ରତିଦ୍ୱନ୍ଦିତା କାହିଁକି ନା, ଏ ପ୍ରତିଦ୍ୱନ୍ଦିତା କେବଳ ଯେମିତି ମହାପ୍ରଭୁ ନିଜ ଭକ୍ତଙ୍କ ପାଇଁ ଲାଳାୟିତ, ଭକ୍ତ ସେମିତି ନିଜ ପ୍ରଭୁଙ୍କ ପ୍ରତି ଲାଳାୟିତ ହେବା ଉଚିତ। ସେଇ ଭାବକୁ ପ୍ରଦର୍ଶନ କରି ଭକ୍ତଜନ ହୃଦୟରେ ବସିବା ପାଇଁ ସ୍ୱୟଂ ନରହରି ଯେମିତି ବାପା ମା, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ଜାତ ହେଇପାରିବେ ସଂସାରରେ, କେବେ ହେଲେ କୁମାତାର ଉତ୍ପତ୍ତି ହୁଏ ନାହିଁ, ମାତା କେବେ କୁମାତା ହୁଅନ୍ତି ନାହିଁ। ସେହି ଭାବକୁ ସୃଷ୍ଟି କରିଛନ୍ତି ନିଜେ ପ୍ରଭୁ ପରବ୍ରହ୍ମ ନିଜ ସମ୍ପୂର୍ଣ୍ଣ ଜୀବସତ୍ତାକୁ, ଜୀବାତ୍ମ ତତ୍ତ୍ୱକୁ, ଜୀବାତ୍ମ ସତ୍ତାକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବା ପାଇଁ, ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସତ୍ୟତାର ମାର୍ଗରେ ସଞ୍ଚାଳିତ କରିବା ପାଇଁ, ସତ୍ୟର ଅନୁସନ୍ଧାନ କରିବା ପାଇଁ ପ୍ରତ୍ୟେକ ଜୀବକୁ ମାର୍ଗ ପ୍ରଦର୍ଶନ କରିଛନ୍ତି। ଏବଂ ସେ ମାର୍ଗ ପ୍ରଦର୍ଶନ, ସେ ମାର୍ଗରେ ପ୍ରବେଶ କରି, ସେ ମାର୍ଗ ଅତିକ୍ରମ କରି ଯିଏ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛି, ଯିଏ ନିଜର ମାୟା ମୋହ ସଂସାରର ତତ୍ତ୍ୱକୁ ଜାଣି ଏହା ଆଚରଣ ମାତ୍ର ଅଟେ ବୋଲି ଚିନ୍ତା କରି ଯିଏ ପ୍ରଭୁଙ୍କୁ, ପ୍ରଭୁଙ୍କର ସତ୍ତାକୁ, ପ୍ରଭୁଙ୍କର ସ୍ୱରୂପକୁ, ପ୍ରଭୁଙ୍କର ଚରଣ ଯୁଗଳକୁ, ପ୍ରଭୁଙ୍କର ନିର୍ମାଲ୍ୟ ତତ୍ତ୍ୱକୁ ଜାଣି ପ୍ରତି ମୁହୂର୍ତ୍ତରେ ସେଇ ଆତ୍ମସତ୍ତାକୁ ଚିନ୍ତନ କରି ବା ବାରମ୍ବାର ପ୍ରଭୁଙ୍କର ସତ୍ତାକୁ ଖୋଜିବାରେ ଲାଗିଛି, ତାକୁ ପ୍ରଭୁ ନିଶ୍ଚିତ ଭାବରେ ଡାକି ନେଇଛନ୍ତି। କାହାଠୁ ନଡ଼ିଆ ନେଇଛନ୍ତି, କାହାଠୁ ଶାଗ ଭଜା ଖାଇଛନ୍ତି, କାହାଠୁ ଖୁଦ ମୁଠାଏ ଖାଇ ବିଶ୍ୱ ବ୍ରହ୍ମାଣ୍ଡ ଦେଇ ଦେଇଛନ୍ତି। ଇଏ ଦେଲା ବାଲା, ଇଏ ଖାଇଲା ବାଲା, ଇଏ ଦେଲା ବାଲା, ଅର୍ଥାତ୍ ଭୋଗାପବର୍ଗାର୍ଥମ ଦୃଶ୍ୟ। ଯେତେବେଳେ ଭୋଗ ହୁଏ ସମ୍ପୂର୍ଣ୍ଣ ବିଶ୍ୱ ତତ୍ତ୍ୱକୁ ଭୋଗ କରାଯାଏ ଏବଂ ଯେତେବେଳେ ତ୍ୟାଗ ହୁଏ ସମ୍ପୂର୍ଣ୍ଣ ବିଶ୍ୱ ତତ୍ତ୍ୱକୁ ତ୍ୟାଗ କରିବା ବାଲା ଏ ସମ୍ପୂର୍ଣ୍ଣ ବିଶ୍ୱ ତତ୍ତ୍ୱକୁ ତ୍ୟାଗ କରିପାରିବେ। ଏବଂ ଭୋଗ ମଧ୍ୟ ଯେମିତି ଭୋଗ ସେମିତି ତ୍ୟାଗ, ତ୍ୟାଗ ଆଉ ଭୋଗର ଗୋଟେ ସମନ୍ୱିତ ରୂପ ଶ୍ରୀମନ୍ଦିରର ବୈଭବ ଅଟେ। ତେଣୁକରି ଏଠି 56 ଭୋଗର ବ୍ୟବସ୍ଥା। ମହାପ୍ରଭୁ ଅଦା ପାଚେଡ଼ି, କାନ୍ତି, ମାଠପୁଳି, ଏଣ୍ଡୁରି, ବଡ଼ା ଇତ୍ୟାଦି ପ୍ରକାରରେ କେତେ ଗୁଡ଼ିଏ, କେତେ 56 ପ୍ରକାରର ଭୋଗ, ତିନି ଧୂପର ସମଷ୍ଟି 56 ପ୍ରକାରର ଏବଂ ସେ 56 ଭୋଗ ଖାଇ, 60 ପଉଟି 56 ଭୋଗ ଭିନ୍ନ ଭିନ୍ନ ପ୍ରକାରରେ, ତାହା କେତେବେଳେ ଗୋପାଳ ବଲ୍ଲଭରେ, କେତେବେଳେ ସକାଳ ଧୂପରେ, କେତେବେଳେ ମଧ୍ୟାହ୍ନ ଧୂପରେ, କେତେବେଳେ ସନ୍ଧ୍ୟା ଧୂପରେ, ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାରର ଏବଂ ବଡ଼ ସିମ୍ଭାରରେ ଏହି ପ୍ରକାର ଭାବରେ ମହାପ୍ରଭୁଙ୍କର ଅନ୍ନ ଷଡ଼ବିଧଶ୍ଚୈବ ମୁଗ୍ଧ ଷଡ଼ବିଧಂ ତଥା ଅଷ୍ଟଧା ବ୍ୟଞ୍ଜନಂ ପୂପಂ ଅଷ୍ଟବିଧ ସହ କ୍ଷୁଦ୍ରପୂପಂ ବଶಂ ବିଧ ପ୍ରାୟସାଷ୍ଟ ବିଧଶ୍ରୁତ ଷଷ୍ଠୀଧିକ ପଞ୍ଚସଞ୍ଚ ନୈବେଦ୍ୟମ ରାଜଭୋଗକଃ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ମାସରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଆଦି ତତ୍ତ୍ୱରେ ଭିନ୍ନ ଭିନ୍ନ ପିଠା ପଣା ଭୋଗ କରନ୍ତି। ଏବଂ ଏ ଭୋଗ କେବଳ ବ୍ରହ୍ମାଣ୍ଡକୁ ସୂଚନା ଦେବା ପାଇଁ, ମୁଁ ଭୋଗ କରୁନି, ମୁଁ ଭୋଗର ନିଦର୍ଶନ ଦେଉଛି। ଭୋଗ କେମିତି କରାଯାଏ, ତ୍ୟାଗ କରି ଭୋଗ କେମିତି କରାଯାଏ। ତେଣୁକରି ତ ଆପଣ ଉପନିଷଦର ପ୍ରଥମ ତତ୍ତ୍ୱରେ କହିଛନ୍ତି, ଈଶାବାସ୍ୟୋପନିଷଦରେ କହୁଛନ୍ତି, ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ। ତେନ ତ୍ୟକ୍ତେନ ଭୁଞ୍ଜିଥା, ତେନ ତେନ ୟେନ ଯାହା ଏତତ୍ ସର୍ବମପି, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କାହାର ଘର ନା ଈଶାବାସ୍ୟମିଦಂ ସର୍ବମ। ଈଶା, ଈଶ୍ୱର, ପରମେଶ୍ୱର, ପରମ ଉତ୍କୃଷ୍ଟ ଭାବ ସତ୍ତାର ପରମାତ୍ମ ତତ୍ତ୍ୱ ଈଶ ଆବାସ ଗୃହ। ଈଶାବାସ୍ୟମିଦಂ ସର୍ବମ, ଇଦಂ ସର୍ବମ ଆମେ ଯାହା ଦେଖୁଛେ, ଇଦಂ ଜଗତ, ଇଦಂ ସର୍ବମ ଈଶାବାସ୍ୟମ ବର୍ତ୍ତତେ। ଈଶ ପରମେଶ, ପରମେଶଙ୍କର ଆବାସ ଈଶାବାସ୍ୟମିଦಂ ସର୍ବମ ୟତ୍କିଞ୍ଚ ଜଗତ୍ୟାମ ଜଗତି, ଜଗତ ଜଗତି ଏ ସଂସାରରେ ଯାହା ଯାହା ଅଛି ସବୁ କିଛି ଈଶାବାସ୍ୟ। ତେନ ତ୍ୟକ୍ତେନ, ଏବଂ ସେଇ ତତ୍ତ୍ୱ ଗୁଡ଼ିକୁ ଯିଏ ତ୍ୟାଗ କରିଛି ସିଏ ଭୋଗ କରିଛି। ଅନ୍ୟର ମା ଗୃଧଃ କସ୍ୟ ସ୍ୱିଧନମ, ଅନ୍ୟର ଧନକୁ, ଅନ୍ୟର ସମ୍ପତ୍ତିକୁ, ଅନ୍ୟର ସମ୍ପଦାକୁ, ଅନ୍ୟର ତତ୍ତ୍ୱକୁ, ଅନ୍ୟର ଜ୍ଞାନକୁ ମା ଗୃଧଃ, ଲୋଭ ମାୟା ବଶରେ ମନୁଷ୍ୟ ଅନ୍ୟର ତତ୍ତ୍ୱକୁ ଈର୍ଷା ପ୍ରାପ୍ତି କରିବାର ଇଚ୍ଛା କରିବା ଉଚିତ ନୁହଁ। ତେଣୁକରି ମହାପ୍ରଭୁ ତ୍ୟାଗର ପରାକାଷ୍ଠା ପ୍ରତିପାଦନ କରି ଭୋଗର ପରାକାଷ୍ଠା ମଧ୍ୟ ପ୍ରତିପାଦନ କରିଛନ୍ତି ଏବଂ ସେଇ ଭୋଗର ସ୍ୱରୂପ ଆମେ ଏହି 56 ଭୋଗ ଦ୍ୱାରା ଆମେ ଜାଣିପାରୁ। ଏବଂ 56 ଭୋଗର ତିଆରି କିଏ କରନ୍ତି? ଏ 56 ଭୋଗର ନିର୍ମାଣକର୍ତ୍ତା କିଏ? କିଏ ଆପଣଙ୍କୁ ସଜେଇ ସଜେଇ ତିଆରି କରି ବାଢ଼ି ଦିଅନ୍ତି? ନା ଏ ମହାପ୍ରସାଦ ବଢ଼ାଯାଏ କି? ନା, ଏ ମହାପ୍ରସାଦ ବଢ଼ାଯାଏନି। ସେଥିପାଇଁ ଇଏ ଅବଢ଼ା, ଇଏ ଅବଢ଼ା ମହାପ୍ରସାଦ, ଇଏ ଅବଢ଼ା ନୈବେଦ୍ୟ ବଢ଼ାଯିବନି, ଇଏ ବଡ଼ଖିଆ ଠାକୁର ମହାପ୍ରଭୁ। ତେଣୁକରି ମା ଜଗଜ୍ଜନନୀ କଲ୍ୟାଣମୟୀ ଆପଣଙ୍କର ପାଦ ସେବା କରି ମା ମହାଲକ୍ଷ୍ମୀ ସ୍ୱୟଂ ଏ ସୁପକାର ଏବଂ ମହାସୁପକାର, ମହାସୁଆର, ଯାହାକୁ ଆମେ ପାରିଭାଷିକ ଶବ୍ଦ, ମନ୍ଦିରର ପାରିଭାଷିକ ଶବ୍ଦ ସୁଆର, ମହାସୁଆର ସେବକ ଅଟନ୍ତି। ସେଇ ସେବକ ସୁଆର ଏବଂ ମହାସୁଆର ସେବକ ଗଣ ମହାପ୍ରଭୁଙ୍କର ଭଗବତୀଙ୍କର ଆଦେଶରେ ଭଗବତୀ ସ୍ୱୟଂ ତାଙ୍କର ହାତରେ ବଳ ରୂପରେ ବସି, ଶକ୍ତି ରୂପରେ ବସି ମହାପ୍ରଭୁଙ୍କ ପାଇଁ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ନିର୍ମାଣ କରନ୍ତି। ତେଣୁକରି ଯଦି ଆମେ ସୁଆର ଶବ୍ଦରେ ଦେଖିବା, ତାହେଲେ ଅଣସର ଶୁଦ୍ଧ ସୁଆର, ଶୁଦ୍ଧ ସୁଆର, ବଡ଼ୁ ସୁଆର, ପିଠା ସୁଆର, ଥାଳି ସୁଆର ଇତ୍ୟାଦି। ସୁଆର ଇତି ଶବ୍ଦର ଅର୍ଥ ସୁପକାର। ସୁପକାର ଯାହାଙ୍କୁ ଆମେ ସୁଆର ବୋଲି କହୁଛୁ, ତାଙ୍କର ସେବା କେଉଁଦିନ ମନ୍ଦିର ଯାଇକି ଦେଖିବେ, ଆହା, ଅଗ୍ନି ସହିତ ସଂଯୋଗ ହେଇ ମହାପ୍ରଭୁଙ୍କ ପ୍ରତି ଦତ୍ତ ପ୍ରାଣ ହେଇ ଅନନ୍ୟ ସେବକ।
ତାଙ୍କର ପରିଶ୍ରମ, ପ୍ରଭୁଙ୍କ ପ୍ରତି ଦତ୍ତ ପ୍ରାଣ ଭାବନା ଏବଂ ପ୍ରଭୁଙ୍କୁ ସେବା କରିବାର ଯେଉଁ ଭାବନା, ତାହା ଅଦ୍ୱିତୀୟ। ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ କୋଉଠି ଏଭଳି ପରିଶ୍ରମ, ଏଭଳି ଦତ୍ତ ପ୍ରାଣ ହୃଦୟ ନାହାନ୍ତି, ନାହାନ୍ତି। ସିଏ ସୁପକାର ସେବକ ଏବଂ ମହାସୁପକାର ସେବକ। ସୁପକାର ସେବକମାନଙ୍କର ଭେଦ ଭିନ୍ନ ଭିନ୍ନ ପ୍ରକାର। ଯିଏ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଯିଏ କୋଠ ଭୋଗ ନିର୍ମାଣ କରନ୍ତି, ତାଙ୍କୁ ବଡୁ ସୁଆର କୁହାଯାଆନ୍ତି। ଯିଏ ପିଠା ତିଆରି କରନ୍ତି, ତାଙ୍କୁ ପିଠା ସୁଆର କୁହାଯାଆନ୍ତି। ଯିଏ ଅନ୍ନ ତରକାରୀ ପ୍ରସ୍ତୁତ ନିର୍ମାଣ କରନ୍ତି ଏବଂ ଯଥାସ୍ଥାନରେ ରଖନ୍ତି, ତାଙ୍କୁ ଥାଳି ସୁଆର କୁହାଯାଆନ୍ତି। ଏବଂ ତାପରେ ଆସନ୍ତି ମହାସୁଆର। ମହାସୁଆର ଅନ୍ୟ ସୁଆରମାନଙ୍କର କାର୍ଯ୍ୟ ପରିବେକ୍ଷଣ କରନ୍ତି। ଯିଏ ମହାସୁଆର ଅଟନ୍ତି, ମହାସୁପକାର, ସିଏ ସମସ୍ତ ସୁଆରମାନଙ୍କର କାର୍ଯ୍ୟକୁ ପରିବେକ୍ଷଣ କରନ୍ତି ଏବଂ ଧୂପମାନଙ୍କର ଯେଉଁ ଛେକ ନେବାର କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରନ୍ତି। ଧୂପ ତାର ଅର୍ଥ ହେଉଛି ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଇ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ଛେକ, ଛେକ ଶବ୍ଦର ତାତ୍ପର୍ଯ୍ୟ ଆମେ ରୋଷ ଘରେ ମହାପ୍ରଭୁଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ନିର୍ମାଣ କରାଯାଆନ୍ତି ମାଟି କୁଡ଼ୁଆରେ, ଯାହା ବିଶିଷ୍ଟ କୁଡ଼ୁଆ, ଯେଉଁ କୁଡ଼ୁଆ କେବଳ ପୁରୀ ଶ୍ରୀକ୍ଷେତ୍ରରେ ହିଁ ଏ କୁମ୍ଭକାର ଅନନ୍ୟ, ସମସ୍ତ ସେବକ ଅନନ୍ୟ ସେବକ, ଯେତେ ସେବକ ପ୍ରଭୁଙ୍କର ଅଂଶାବତାର ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ତାଙ୍କର ନୀତି, ତାଙ୍କର ନିୟମ, ତାଙ୍କର ପ୍ରତିପାଦନ, ତାଙ୍କର ଦତ୍ତ ପ୍ରାଣ ହୃଦୟ ପ୍ରଭୁଙ୍କର ଚରଣ ଯୁଗଳ ମାତ୍ର ଅଟେ। ତେଣୁକରି ଆମକୁ ସେଇ ସେବକଗଣଙ୍କର ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତ ହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ଦେଖିବେ ଆପଣ ଘରେ ଥାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପତିତ ପାବନଙ୍କର ଦୁଇ ଦୁଇଟି ଦୃଶ୍ୟ, ଗୋଟିଏ ପତିତ ପାବନ ଦୃଶ୍ୟ ମନ୍ଦିରର ଶିଖର ଭାଗରେ ନେତି ନେତି ତତ୍ତ୍ୱକୁ ପରିଭାଷିତ କରି ପରବ୍ରହ୍ମଙ୍କର ତତ୍ତ୍ୱକୁ ଘରେ ଘରେ ପହଞ୍ଚେଇ ଦେଉଛନ୍ତି ଏବଂ ଗୋଟିଏ ମହାପ୍ରଭୁ ସାକ୍ଷାତ ଦ୍ୱାର ଫିଟା ନୀତି ହେଇଯାଇଛନ୍ତି ନା, ପ୍ରଭୁଙ୍କର ଏହି ରାତ୍ରକାଳୀନ ବେଶ ଓଲାଗି ହେଇନାହାନ୍ତି। ନିଶ୍ଚିତ ଧୀରେ ଧୀରେ ମହାପ୍ରଭୁ ବସିଛନ୍ତି, ସେବା ଦର୍ଶନ ଦେଉଛନ୍ତି, ସେବା ପାଉଛନ୍ତି ଏବଂ ସେ ପୁଷ୍ପ ରାଶି ଆଜି ଖୋଲିବାକୁ ଇଚ୍ଛା ନାହିଁ। କାହିଁକି ନା ମୁଁ ସେବକ ଦେଇଛି ପରା, କେଡ଼େ ସୁନ୍ଦର କରି ମୋତେ ସଜେଇ ଦେଇଛି। ଆହା ହା, ମୁଁ ସେଇ ପୁଷ୍ପରାଶିକୁ ସେମିତି ପିନ୍ଧିଥିବି, ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେବେ ମୁଁ ଭକ୍ତର ଭଗବାନ, ମୁଁ ଭକ୍ତଜନ ଭାବଗ୍ରାହୀ ଅଟେ, ମୋର ସତ୍ତା ନାହିଁ। ତେଣୁକରି ନିଜ ସତ୍ତାରେ ମା ଜଗଜ୍ଜନନୀଙ୍କୁ ସ୍ଥାପନା କରି କହୁଛନ୍ତି, ମୋ ମୁଖ ଶ୍ରୀମୁଖ, ମୋ ହସ୍ତ ଶ୍ରୀଭୁଜ, ମୋ ପୟର, ମୋ ପାଦ ଶ୍ରୀପୟର, ମୋ ଅଙ୍ଗ ଶ୍ରୀଅଙ୍ଗ। ତାହେଲେ ଆପଣ କିଏ ମହାପ୍ରଭୁ? ନା ଆପଣ ଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ସତ୍ତାରେ ଥିବା ସେଇ ଚେତନ ତତ୍ତ୍ୱ, ପ୍ରାଣ ତତ୍ତ୍ୱ, ସେଇ ପ୍ରାଣ ତତ୍ତ୍ୱର ସ୍ରଷ୍ଟା କିଏ? ନା ଆପଣ ନିଜେ। ତେଣୁକରି ଆପଣ ବ୍ରହ୍ମାଣ୍ଡର କୋଣାନୁକୋଣରେ ଅବସ୍ଥାପିତ ହେଇଛନ୍ତି, ଅବସ୍ଥାପିତ ହେଇନାହାନ୍ତି। ଆପଣ କୋଣାନୁକୋଣରେ ନିଜର ସତ୍ତାକୁ ପ୍ରତିଷ୍ଠାପିତ କରିଛନ୍ତି। ଆପଣ ଆଧାର ଅଟନ୍ତି। ଆପଣଙ୍କୁ କିଏ ପ୍ରତିଷ୍ଠାପିତ କରିବ? ଏ ବ୍ରହ୍ମାଣ୍ଡର ଆଧାର ଆପଣ, ଆଶ୍ରୟ ଆପଣ। ସେଇ ଆଶ୍ରୟରେ ବ୍ରହ୍ମାଣ୍ଡ ସଞ୍ଚାଳିତ ହେଉଛନ୍ତି। ସେ ଆଶ୍ରୟରୁ ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇଛି। ସେ ଆଶ୍ରୟରେ ଦିନେ ସେ ଆଶ୍ରୟରେ ଏଇ ବ୍ରହ୍ମାଣ୍ଡ ଲୀନ ହେଇଯିବ। କିନ୍ତୁ ଆପଣ ସେମିତି ପଦ୍ମରୂପକ ଗୋଡ଼କୁ ପଦ୍ମରୂପକ ହାତରେ, ପଦ୍ମ ରୂପକ ମୁଖରେ ପ୍ରବେଶ କରାଉଥିବେ ଏବଂ ବଟପତ୍ରରେ ଶୟନ କରି ଏକାକୀ ଜଳମଗ୍ନ ବିଶ୍ୱ ବ୍ରହ୍ମାଣ୍ଡରେ ଭାସମାନ ଅବସ୍ଥାରେ ବିଚରଣ କରୁଥିବେ। ତେଣୁକରି ଆପଣଙ୍କୁ କହୁଛନ୍ତି କରାର ବିନ୍ଦେନ ମୁଖାର ବିନ୍ଦମ, କରାର ବିନ୍ଦେନ ପଦାର ବିନ୍ଦମ, ମୁଖାର ବିନ୍ଦେନ ବିନିବେଶୟନ୍ତମ ବାଲମୁକୁନ୍ଦମ। ଆପଣ ବାଲମୁକୁନ୍ଦ ସ୍ୱରୂପ, ଚକା ବୈଠିରେ ଚକା ପାରି ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଦେଖୁଛନ୍ତି କେତେ କେତେ ଅପୂର୍ବ, କେତେ ଐଶ୍ୱର୍ଯ୍ୟ ଏ କଥା, କେତେ ବୈଭବମୟ ମହାପ୍ରଭୁଙ୍କର ଏ ଲୀଳା।
କେତେ ବୈଭବମୟ ଏ ସଂସାରର ସେବକ ଗଣ, ସେବକ ସେବା, ପ୍ରଭୁଙ୍କର ପ୍ରତ୍ୟେକ ନୀତି କେତେ ଅପୂର୍ବ, ଯେଉଁ ନୀତିକୁ ପ୍ରତି ମୁହୂର୍ତ୍ତରେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ସାନ୍ନିଧ୍ୟ ପାଇଛେ। ପ୍ରତ୍ୟେକ ତତ୍ତ୍ୱ ବିଷୟରେ ଆମେ ଚର୍ଚ୍ଚା କରୁଛେ। ନିଶ୍ଚିତ ଭାବରେ କାହିଁକି ସବୁ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେଇପାରିବ, କାହିଁକି ଇଏ ଅନନ୍ତ ଅନନ୍ତ ସ୍ୱରୂପ। ଯେତିକି ଶକ୍ତି, ଯେତିକି ଭକ୍ତି ପ୍ରଭୁଙ୍କର ଶ୍ରୀଚରଣର ସେବା କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମଧ୍ୟ ଘରେ ଥିବା, ଘରୁ ନ ଆସିପାରୁଥିବା ବ୍ୟକ୍ତିମାନଙ୍କ ପାଇଁ ପହଞ୍ଚେଇ ଦେଇଛନ୍ତି ଶ୍ରୀକ୍ଷେତ୍ରର ମହିମା। ଆପଣଙ୍କୁ ଲାଗୁଥିବ ମନ୍ଦିରକୁ ଗଲେ ଯେମିତି ଭାବ ଉତ୍ପନ୍ନ ହୁଏ, ସେମିତି ଘରେ ବସି ମଧ୍ୟ ଏଇ ଭାବକୁ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ମଜ୍ଜି ଯାଉଥିବେ ସେଇ ଟେଲିଭିଜନରେ, ନିଶ୍ଚିତ ଲାଗୁଥିବ ମୁଁ ଶ୍ରୀକ୍ଷେତ୍ରରେ ଅଛି କି? ଆହା, କେଡ଼େ ଦୟାମୟ ଠାକୁର ସେ। ତେଣୁକରି ଆପଣଙ୍କର ସେବାରେ ବିଭିନ୍ନ ସୁଆର ଭିନ୍ନ ଭିନ୍ନ ପ୍ରକାରର ସେବା ଆପଣଙ୍କୁ କରିଥାନ୍ତି। ଏବଂ ମହାସୁଆର ମହାସୁପକାର ଯିଏ ପରମ ସେବକ, ପରମ ଦତ୍ତ ପ୍ରାଣ ସେବକ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଯେଉଁ ସମୟରେ ଯେଉଁ ବସ୍ତୁର ଆବଶ୍ୟକତା, ତାହା ଗୋପାଳ ବଲ୍ଲଭ ହଉ, ତାହା ସକାଳ ଧୂପ ହଉ, ତାହା ମଧ୍ୟାହ୍ନ ଧୂପ ହଉ, ତାହା ସନ୍ଧ୍ୟା ଧୂପ ହଉ, ପ୍ରଭୁଙ୍କର ପାଇଁ ପ୍ରତି ମୁହୂର୍ତ୍ତରେ ସଜାଗ ହେଇ ପ୍ରଭୁଙ୍କର ସେବାରେ ନିଜକୁ ନିଜ ନିୟୋଜିତ କରିଛନ୍ତି ଏ ସେବକ ଗଣ। ତେଣୁକରି ମହାସୁଆର ସେବକ ଆଉ ସୁଆର ସେବକମାନଙ୍କ ଭିତରେ ଏଇ ପାର୍ଥକ୍ୟ, ଏ ଭେଦ କୋଉଥିରେ ନାହିଁ, କିନ୍ତୁ ସମସ୍ତଙ୍କର ସେବାରେ ଗୋଟିଏ ଭେଦ ରଖାଯାଇଛି। କାହିଁକି ନା ପ୍ରଭୁଙ୍କର ଗୋଟିଏ ଗୋଟିଏ ସେବା ନୀତି ନିୟମ ସିଦ୍ଧ, ସ୍ପଷ୍ଟ ଆଉ ଶୁଦ୍ଧ ଭାବରେ ହେଇପାରିବ, ତାକୁ ନିର୍ଦ୍ଧାରଣ କରିବା ପାଇଁ ସୁପକାର ସେବକ ଏବଂ ମହାସୁପକାର ସେବକର ତାତ୍ପର୍ଯ୍ୟ ଅଛି। ଯଦି ଆମେ ଶୁଦ୍ଧ ସୁଆରଙ୍କ ବିଷୟରେ ଚିନ୍ତା କରିବା, ଅଣସର ଶୁଦ୍ଧ ସୁଆର ଏବଂ ଶୁଦ୍ଧ ସୁଆର ତତ୍ତ୍ୱ ଅଛନ୍ତି। ଯେମିତି ଦୈନିକ ପୂଜା ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନ ସଫା କରିବା, ବଲ୍ଲଭ ପାତ୍ରରେ ରଖିବା, ଅନବସର ସମୟରେ ଯତ୍ନର ସହ ଶ୍ରୀଅଙ୍ଗ ସେବା କରିବା, ଏଇ ପ୍ରକାରର ସେବା ଯାହା ଶୁଦ୍ଧ ସୁଆର, ଯାହାଙ୍କୁ ଆମେ ଶୁଦ୍ଧ ସୁଆର ବୋଲି କହିଥାଉ, ସିଏ ଶୁଦ୍ଧ ସୁଆର ସମ୍ପାଦନ କରନ୍ତି। ବଡ଼ୁ ସୁଆର କୋଠଭୋଗ ପ୍ରସ୍ତୁତ କରନ୍ତି, ପିଠା ସୁଆର ପିଠା ତିଆରି କରନ୍ତି, ଥାଳି ସୁଆର ଅନ୍ନ ତରକାରୀ ଆଦି ପ୍ରସ୍ତୁତ କରି ଯଥାସ୍ଥାନରେ ରଖନ୍ତି ଏବଂ ସମ୍ପୂର୍ଣ୍ଣ ସୁଆରମାନଙ୍କର ଯେଉଁ କାର୍ଯ୍ୟ ତାକୁ ମହାସୁପକାର ସେବକ ପର୍ଯ୍ୟବେକ୍ଷଣ କରନ୍ତି। ଇଏ ମାଙ୍କର ଇଏ ପରିକର ଅଟନ୍ତି, ମା ଜଗତଜନନୀ ମହାଲକ୍ଷ୍ମୀଙ୍କର ଇଏ ପରିକର ହେଇଥିବେ ନିଶ୍ଚିତ ଭାବରେ। କାହିଁକି ନା ମହାଲକ୍ଷ୍ମୀ ଯେମିତି ଆଦେଶ ଦିଅନ୍ତି, ମା ଜଗତଜନନୀ କଲ୍ୟାଣମୟୀ ଯେମିତି ଆଦେଶ ଦିଅନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁଙ୍କର ସେବାରେ, ସେମିତି ସୁପକାର ଗଣ ଏବଂ ମହାସୁପକାର ଗଣ ମା ଜଗତଜନନୀଙ୍କର ଆଦେଶରେ ହିଁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏବଂ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ନିର୍ମାଣ କରନ୍ତି। ତେଣୁକରି ଆମେ ଆଉ ଜଣକୁ ଯଦି ଦେଖିବା, ତାହେଲେ ସୁଆର ବଡ଼ୁ, ଯାହା ଆମେ କହିଥାଉ ସୁଆର ବଡ଼ୁ, ଯେମିତି ନିଃସଙ୍ଖୁଡ଼ି, ଯେଉଁଟା ଶଙ୍ଖୁଡ଼ି ନୁହନ୍ତି, ଅମୁଣିଆ ଭୋଗକୁ ଛାମୁକୁ ନେବା, ଅମୁଣିଆ ଭୋଗ ଓ ଅବକାଶ ପୂର୍ବରୁ ପରେ, ଅବକାଶ ପୂର୍ବରୁ ଅବକାଶ ପରେ ଜଳ ପକାଇବା, ଭୋଗ ଥାଳି ରଖିବା, ଅମୁଣିଆ ଛତାର କାର୍ଯ୍ୟମାନ କରିବା ଏବଂ କାଠ ଚୌକି ପ୍ରଭୃତି ଯୋଗାଣ କରିବା, ରନ୍ଧନ ଚୁଲିରୁ ଅଗ୍ନି ଆଣି ଆରତି ନିମିତ୍ତ ପୂଜାରୀ ହସ୍ତରେ ଅର୍ପଣ କରିବା, ଏ ସମ୍ପୂର୍ଣ୍ଣ କାର୍ଯ୍ୟ ସୁଆର ବଡ଼ୁ ସମ୍ପାଦନ କରିଥାନ୍ତି। ଇଏ ହେଉଛନ୍ତି ସୁଆର ବଡ଼ୁ, ମହାପ୍ରଭୁଙ୍କର ଅନନ୍ୟ ସେବା। ଏ ସେବାର ଭାଗ କରାଯାଇ 36ଟି ନିଯୋଗ ନିର୍ଦ୍ଧାରଣ କରାଯାଇଛି। ଛତିଶା ନିଯୋଗ, ଛତିଶା ନିଯୋଗକୁ ପ୍ରାୟତଃ ତିନୋଟି ଭାଗରେ ଆମେ ଯଦି ଚିନ୍ତା କରିବା, ମହାସୁଆର ଏବଂ ସୁଆର, ସୁପକାର, ମହାସୁପକାର ନିଯୋଗ, ଇଏ ହେଲେ ଗୋଟିଏ ପାର୍ଶ୍ୱ। ଦ୍ୱିତୀୟ ପାର୍ଶ୍ୱ ହେଲେ ପ୍ରତିହାରୀ ନିଯୋଗ ଏବଂ ତୃତୀୟ ପାର୍ଶ୍ୱ ହେଲେ ଭିତର ସେବାୟତ ନିଯୋଗ। ଭିତର ସେବାୟତ ନିଯୋଗରେ ସମସ୍ତ ସେବାୟତମାନଙ୍କର ଏଇଠି ପ୍ରବେଶ ଏବଂ ସୁପକାର ମହାସୁପକାର ସୁଆର ମହାସୁଆର ନିଯୋଗରେ ସୁଆର ଏବଂ ମହାସୁଆର ଯାଆନ୍ତି ଏବଂ ପ୍ରତିହାରୀ ନିଯୋଗରେ ପ୍ରତିହାରୀ। ଏ ପ୍ରକାର ଭାବରେ ତିନୋଟି ଭାଗରେ ଏହି ସେବା ପୂଜାର ସେବକ ଗଣଙ୍କର ଭେଦ ନିର୍ଦ୍ଧାରଣ କରାଯାଇଛି। ଏବଂ ଆହୁରି ମଧ୍ୟ ଯଦି ସୁପକାରଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ବାହାର ଦେଉଳି ସୁଆର ବୋଲି ମଧ୍ୟ ସୁପକାର ସେବକ ଅଛନ୍ତି। ବାହାର ଦେଉଳି ସୁଆର ଯିଏ ପାର୍ଶ୍ୱ ଦେବତା ଏବଂ ଲକ୍ଷ୍ମୀଙ୍କ ଭୋଗ ତିଆରି କରନ୍ତି, ପାର୍ଶ୍ୱ ଦେବତା ଗଣଙ୍କର ଏବଂ ମହାଲକ୍ଷ୍ମୀ ଜଗଜ୍ଜନନୀ ମା ନିଜେ ତ ଭଗବାନ ପରବ୍ରହ୍ମଙ୍କ ପାଇଁ ତିଆରି କରନ୍ତି, କିନ୍ତୁ ଯିଏ ବାହାର ଦେଉଳି ସୁଆର, ବାହାର ଦେଉଳି ସୁଆର ସିଏ ପାର୍ଶ୍ୱ ଦେବତା ଏବଂ ମହାଲକ୍ଷ୍ମୀଙ୍କର ଭୋଗ ତିଆରି କରନ୍ତି। ମହାଲକ୍ଷ୍ମୀଙ୍କୁ ତ ମହାପ୍ରସାଦ ସମର୍ପଣ ହୁଅନ୍ତି, କିନ୍ତୁ ତାଙ୍କର ବିଶିଷ୍ଟ ଭୋଗ ମଧ୍ୟ ନିର୍ଦ୍ଧାରଣ କରାଯାଇଛନ୍ତି। ଏବଂ ଆହୁରି ଅଛନ୍ତି ଜଗିଆ ସୁଆର। ଜଗିଆ ସୁଆର ଯେ ଯାହାକୁ ଆମେ ରୋଷ ଅମିନ ବୋଲି କହିଥାଉ, ଜଗିଆ ସୁଆର ରୋଷ ଅମିନ କୋଠ ଭୋଗ ତିଆରି କରିବା ନିମନ୍ତେ ତତ୍ତ୍ୱ ନିଅନ୍ତି ଏବଂ ତିଆରି କରନ୍ତି। କୋଠ ଭୋଗ କେମିତି ତିଆରି ହେବ ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ, ତାର ତତ୍ତ୍ୱ ନିର୍ଦ୍ଧାରଣ କରି କୋଠ ଭୋଗ ମଧ୍ୟ ତିଆରି କରନ୍ତି। ଜଗିଆ ସୁଆର ଅଟନ୍ତି। ଏହି ପ୍ରକାର ଭାବରେ ସୁଆର ଏବଂ ମହାସୁଆରଙ୍କର ବୈଭବ ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କ ପାଇଁ ଏହି ସେବକଗଣ ସମ୍ପୂର୍ଣ୍ଣ ପ୍ରତି ମୁହୂର୍ତ୍ତରେ ଦତ୍ତ ପ୍ରାଣ ହେଇ ପ୍ରଭୁଙ୍କର ଶ୍ରୀଚରଣର ସେବା କରିବା ପାଇଁ ନିଶ୍ଚିତ ଭାବରେ ସବୁ ତତ୍ତ୍ୱକୁ ନିଜର ସମ୍ପୂର୍ଣ୍ଣ ଭାବକୁ ସମର୍ପଣ କରିଦିଅନ୍ତି। ଗୋଟିଏ ସାମାନ୍ୟ ଭାବ ଚିନ୍ତା କରନ୍ତୁ, ଅଗ୍ନି ଆବେଶରେ ଯେତେବେଳେ ସେବକ ଗଣ ଯାଆନ୍ତି ସେବା କରିବାକୁ, କେତେ ଆନନ୍ଦରେ, କେତେ ଉତ୍ଫୁଲ୍ଲ ମନରେ, ଶୁଦ୍ଧ ସ୍ପଷ୍ଟ ଭାବରେ ପ୍ରଭୁଙ୍କର ସେବା କରିଥାନ୍ତି। ଏବଂ ସେଇ ସୁପକାର ସେବକ ଯେତେବେଳେ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରନ୍ତି, କେତେ ପରିଶ୍ରମ, କେତେ ଶାରୀରିକ ପରିଶ୍ରମ ଆପଣ ଦେଖିବେ। ନିଶ୍ଚିତ ଭାବେ ଦତ୍ତ ପ୍ରାଣ ହେଇ ପ୍ରଭୁଙ୍କର ସେବା କରନ୍ତି ଏବଂ ସମ୍ପୂର୍ଣ୍ଣ ଶରୀର ଅଗ୍ନି ଝାସରେ ପ୍ରଭୁଙ୍କର ଦେଦୀପ୍ୟମାନ ହେଇଯାଆନ୍ତି, ଦେଦୀପ୍ୟମାନ ପ୍ରକାଶିତ ହେଇଯାଆନ୍ତି ଏବଂ ଲାଗେ ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କୁ ସେବା କରି ଫେରିଛନ୍ତି। ଅନନ୍ୟ ସେବା, ଅନନ୍ୟ ପୁରୀ ଶ୍ରୀକ୍ଷେତ୍ରର ତତ୍ତ୍ୱ ଅନନ୍ୟ, ଶ୍ରୀକ୍ଷେତ୍ରର ମହିମା ଅନନ୍ୟ, ଶ୍ରୀମନ୍ଦିରର ମହିମା ଅନନ୍ୟ। ଦେଖନ୍ତୁ ଏ ବୈଭବ କେବେ କୋଉଠି ଅଛି? ଅନ୍ତରୀକ୍ଷରେ ଭାସମାନ ଅବସ୍ଥାରେ ଥିଲା ଭଳି ସାକ୍ଷାତ ପରବ୍ରହ୍ମ ପରମେଶ୍ୱର ପତାକା ସଦୃଶରେ ବିଭାସମାନ ହେଇଛନ୍ତି। ଏବଂ ସେଇ ଚିତ୍ର ଉତ୍ତୋଳକ କ୍ୟାମେରାମ୍ୟାନ ଚିନ୍ତା କରନ୍ତୁ କେତେ ସୁନ୍ଦର ଭାବରେ କେବଳ ଅଁଳା ବେଢ଼ା ଏବଂ ନୀଳଚକ୍ରକୁ ଏମିତି ଦର୍ଶନ କରାଉଛନ୍ତି ଯେମିତି ଲାଗୁଛି କି ନୀଳଚକ୍ର, ଅଁଳା ବେଢ଼ା, ଦଧିନଉତି, ରାମାନନ୍ଦୀ ତିଲକ ସାକ୍ଷାତ ସ୍ୱୟଂ ପରବ୍ରହ୍ମ ଏଇ ରୂପରେ ବସିଛନ୍ତି ଏବଂ ତାଙ୍କର ଶିରୋମଣ୍ଡଳକୁ ସେ ପତାକା ସୁଶୋଭିତ କରୁଛି। ବ୍ରହ୍ମାଣ୍ଡରେ ଆଉ କିଛି ନାହିଁ, ନାହିଁ ନାହିଁ ତ କେବଳ ଗୋଟିଏ ପତାକା, ଗୋଟିଏ ତତ୍ତ୍ୱ, ପତିତ ପାବନ, ଯାହା ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠାତି ଶ୍ରେଷ୍ଠ ସ୍ଥାନରେ ଅବସ୍ଥାପିତ ହେଇ ନିଜେ ଗୋଟିଏ ହିଁ ତତ୍ତ୍ୱକୁ ପରିଭାଷିତ କରି ଅଦ୍ୱୈତମ ତଦେବ ବ୍ରହ୍ମ ଅନ୍ନମ ବ୍ରହ୍ମେତି ବ୍ୟଜାନାତ। ତେଣୁକରି ଏଇଠି ଭୋଗର ଭୂମି ଇଏ। ଏଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରରେ ଯେଉଁ ଅନ୍ନ ବ୍ୟଞ୍ଜନର ଭୋଗ ନିର୍ମାଣ କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱୟଂ ମହାପ୍ରଭୁ ନିଜେ ନିଜେ ଦେଖିଦେଇ ନିଜେ ସେ ଅନ୍ନ ରୂପରେ ପରିଭାଷିତ ହୁଅନ୍ତି ଏବଂ ଅଶେଷ ଜନମାନସକୁ ସେଇ କୈବଲ୍ୟ ପ୍ରଦାନ କରିଥାନ୍ତି। ତେଣୁକରି ଅନ୍ନମ ବ୍ରହ୍ମେତି ବ୍ୟଜାନାତ, ଅନ୍ନ ନିଜେ ସ୍ୱୟଂ ବ୍ରହ୍ମ ରୂପ। ଏବଂ ଆମେ ଯେଉଁ 56 ଭୋଗ ବିଷୟରେ ଚର୍ଚ୍ଚା କରୁଛେ, ଯେଉଁ 56 ଭୋଗ ମହାପ୍ରଭୁଙ୍କୁ କାନିକା, ଏସବୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ କେବଳ ଏଇ ପ୍ରୟୋଗ, ଏ ଶବ୍ଦ ପ୍ରୟୋଗ, ଏ ବ୍ୟବହାର, ଏଇ ଖଞ୍ଜା ସବୁକିଛି ମହାପ୍ରଭୁଙ୍କର ଏଇ କେବଳ ହିଁ କେବଳ ଶ୍ରୀମନ୍ଦିରରେ ହିଁ ବ୍ୟବହାର ଏଇ ଶବ୍ଦ ଏବଂ ଏଇ ପ୍ରସ୍ତୁତି, ଯାହା ଆମେ କାନିକା, ଅଦା ହେଙ୍ଗୁ, ନଡ଼ିଆ ଖେଚେଡ଼ି, ହଁ ଅଦା ହେଙ୍ଗୁ, ତାପରେ ନଡ଼ିଆ ଖେଚେଡ଼ି, ସରୁ ଭାତ, ହଳଦୀ ଖେଚେଡ଼ି, ଖେଚଡ଼ା, ହରଡ଼ ଡାଲି, ଫାଳ ମୁଗ, ବଳି ବାମନ ମୁଗ, ଗୋଟା ମୁଗ ଯାହାକୁ ଆମେ କହୁଥାଉ, ଡାଲମା, ପଞ୍ଚବର୍ଣ୍ଣୀ ଡାଲମା, ମୁଗ, ବିରି, ହରଡ଼, ସୋଲା, କାନ୍ଦୁଳ ଇତ୍ୟାଦି ପଡ଼ି ପଞ୍ଚବର୍ଣ୍ଣୀ ଡାଲମା, ବିରି ଡାଲି, ମହୁର, ବେସର, ଶାଗ, ମଧୁରୁଚି, ରସା, ମରିଚି ପାଣି, ସାକରା, ମେଥି ପିତା, ଗଜା, ଖଜା, ଖଇର ଚୂଳ, ଖୁରୁମା ଏବଂ ମନୋହର, କାକରା, କେଳି, ସରପୁଳି, ପାପୁଡ଼ି, ପାପୁଡ଼ି ଖଜା, ପାରିଜାତ, ତ୍ରିପୁରୀ, ତ୍ରିପୁରୀ ସାକର, ଶୃଙ୍ଗୀ ସାକର, ଫେଣି, ଲକ୍ଷ୍ମୀ ବିଳାସ, ଶ୍ୱେତ ଫେଣି, ବିରି କଚୋରି, ବଲ୍ଲଭ, କେରା, ବଡ଼ି ଖିରିସା, କ୍ଷୀରି, ରସାବଳି, ମାଣ୍ଡୁଳ, ଛେନା ଖଇ ଏବଂ ଲୁଣି ଖୁରୁମା। ଏହି ପ୍ରକାର ଭାବରେ 56 ଭୋଗ ଆମେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଧୂପ ଗୁଡ଼ିକରେ 56 ଭୋଗ, 56 କୋଟି ଭୋଗ, 56 ପ୍ରକାରର ଭୋଗ ମହାପ୍ରଭୁଙ୍କୁ ପର୍ବ ପର୍ବାଣୀରେ ସବୁ ପ୍ରତିଦିନ ଭୋଗ ଲଗାଯାଆନ୍ତି। ଏବଂ ବିଭିନ୍ନ ମାସରେ, ଯେମିତି ବୈଶାଖ ମାସରେ ପଣା, ଦହି ପଖାଳ ମହାପ୍ରଭୁଙ୍କୁ ଲଗାଯାଏ, ଭୋଗ ଲଗାଯାଏ। ଏବଂ ଜ୍ୟେଷ୍ଠ ମାସରେ ଧୁଆ ମୁଗ ଶୀତଳ ଭୋଗ, ଧୁଆ ମୁଗ। ଆଷାଢ଼ ମାସରେ ରଥ କୋରା ଏବଂ ଅଧର ପଣା ସମର୍ପଣ କରାଯାଏ। ଶ୍ରାବଣ ମାସରେ ଝୁଲଣ କାକରା, ଚିତଉ ପିଠା, ଚିତଉ ଏବଂ ଭାଦ୍ର ମାସରେ ଜେଉଟ ଭୋଗ, ଆଶ୍ୱିନ ମାସରେ ଗଜ ମୁଆଁ, କାର୍ତ୍ତିକ ମାସରେ ବାଳ ଧୂପ ପନ୍ତି, ମାର୍ଗଶିଷ ମାସରେ ଖୁଦ ପାଇତି, ପୌଷରେ ଅମାନ୍ନ, ମକର ଚାଉଳ, ବଉଳ ଗଇଠା, ମାଘ ମାସରେ କ୍ଷୀରି, ପହିଲି ଭୋଗ, ବଡ଼ି, ଫାଲ୍ଗୁନ ମାସରେ ଚଣା ଖଜା, ଚୈତ୍ର ମାସରେ ଦମନକ ପିଷ୍ଟକ। ଚିନ୍ତା କରନ୍ତୁ, ସେବକ ସୁପକାର ସେବକ ସାମାନ୍ୟ ମନୁଷ୍ୟ ଭାବରେ ତିଆରି କରୁଛନ୍ତି ନା? କେବେ ହେଲେ ନୁହଁ। ସୁପକାର ମହାସୁପକାର ସମସ୍ତେ ମିଶି ଅନନ୍ୟ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ଅନନ୍ୟ ସେବା ଇଏ। ଏ ସେବାର ମହତ୍ଵ, ଏ ସେବାର ସିଦ୍ଧାନ୍ତ ବିଶ୍ୱ ବ୍ରହ୍ମାଣ୍ଡ କ'ଣ, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କେବେ ହେଲେ ପ୍ରତିପାଦିତ ହେଇପାରିବ ନାହିଁ। ଇଏ କୋଟି ବ୍ରହ୍ମାଣ୍ଡର ନାୟକ ବସିଛନ୍ତି ଶ୍ରୀମନ୍ଦିରର ଚତୁର୍ଥା ବିଗ୍ରହ ରୂପରେ ରତ୍ନ ସିଂହାସନରେ ବସି ବିଶ୍ୱ ବ୍ରହ୍ମାଣ୍ଡକୁ ଚକା ବୈଠିରେ ଚକା ପାରି ବସିଛନ୍ତି ପରବ୍ରହ୍ମ ପରମେଶ୍ୱର। ନିଜେ ପଦ୍ମାସନରେ ବସିଛନ୍ତି। ବସିଛନ୍ତି ବୋଲି ସିନା ଇଏ ବଡ଼ଖିଆ ଠାକୁର, ବସିଲେ ସିନା ଖାଇପାରିବେ, ତେଣୁକରି ବସିଛନ୍ତି। ଏବଂ ନିଜର ଆୟୁଧଙ୍କୁ ମଧ୍ୟ ସ୍ତମ୍ଭାକୃତି କରି ବାମ ଦିଗରେ ରଖିଦେଇଛନ୍ତି। କାହିଁକି ନା ମନ୍ଦିରରେ ସେ ଆୟୁଧର ଆବଶ୍ୟକତା ନାହିଁ। ଏବଂ ରଥରେ ବାହାରିଲେ ମହାପ୍ରଭୁ ଯେତେବେଳେ ରଥରେ ବାହାରି ଯାଆନ୍ତି, ସେତେବେଳେ ସେ ଆୟୁଧକୁ ଦକ୍ଷିଣ ଭାଗରେ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ରଥରେ ସଂସ୍ଥାପିତ କରନ୍ତି, ଦକ୍ଷିଣ ଭାଗରେ ସ୍ଥାପିତ କରନ୍ତି। ଏହା ଅପୂର୍ବ ଲୀଳା। ଏ ଲୀଳାକୁ କେବଳ ଦେଖିବା, ଏ ଲୀଳାକୁ ଚିନ୍ତନ କରିବା, ଏ ଲୀଳାକୁ ଶୁଣିବା କେବଳ ଆମର ଉଦ୍ଦେଶ୍ୟ। ଶୁଣି ଶୁଣି ନିଶ୍ଚିତ ଭାବରେ ଏହି ଲୀଳାକୁ ଶୁଣି, ଏହି ତତ୍ତ୍ୱକୁ ଜାଣି ମନ କେମିତି କେମିତି ହେଇଯାଉଛି। ଲାଗୁଛି କି ହେ ପରବ୍ରହ୍ମ, ଏ ଶ୍ରୀକ୍ଷେତ୍ରରେ ବୁଡ଼ି ରହିଯିବି, ବୁଡ଼ି ରହିଯିବି ଯେଉଁ ପର୍ଯ୍ୟନ୍ତ ଏ ଶରୀର ଥିବ। ଶ୍ରୀକ୍ଷେତ୍ରର ମାଟିରେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ରଜରେ ମୁଁ ଗଡ଼ୁଥିବି ଏବଂ ଆପଣଙ୍କର ଗାନ ଗାଉଥିବି। ପ୍ରଭୁ, କେତେ ଗୀତ, କେତେ ଭଜନ, କେତେ ସଙ୍ଗୀତକାର ଆପଣଙ୍କର ଏ ଭଜନକୁ ଗାନ କରିଛନ୍ତି। ଅଶେଷ ଚିନ୍ତା କରନ୍ତୁ। ଅନନ୍ୟ ସେବକ ସେବିକା, ଜୟ ଜଗନ୍ନାଥ ଟିଭିର ସ୍ୱୟଂ ପ୍ରତିଷ୍ଠାପିକା ନମିତା ଅଗ୍ରୱାଲ ମହୋଦୟା କେମିତି ସେବିକା ମହାପ୍ରଭୁଙ୍କ ପାଇଁ ଅନନ୍ୟ ଗୀତ, ଅନନ୍ୟ ସଙ୍ଗୀତ, ଇଏ ପରାକାଷ୍ଠା, ଇଏ ସେବାର ପରାକାଷ୍ଠା। ଚିନ୍ତା କରିହବ। ସମସ୍ତେ ଭିନ୍ନ ଭିନ୍ନ ରୂପରେ ଆପଣଙ୍କୁ ସେବା କରୁଛନ୍ତି।
କିଏ ଗୀତ ଗାଇ, କିଏ ନୃତ୍ୟ ପ୍ରଦର୍ଶନ କରି, କିଏ ଆପଣଙ୍କ ବିଷୟ ତତ୍ତ୍ୱକୁ ଚିନ୍ତନ କରି, କିଏ ଆପଣଙ୍କୁ ସ୍ମରଣ କରି। ତେଣୁକରି ତ ଆପଣ ନବଧା ଭକ୍ତିକୁ ପ୍ରତିପାଦନ କରିଛନ୍ତି ନା। ଆପଣଙ୍କୁ ନାମ ସ୍ମରଣ କରି, ଆପଣଙ୍କର ନାମ ସ୍ମରଣ କରି କରନ୍ତି କେତେ ଜଣ, ସିଏ ସ୍ମରଣ କରି କରି ଆପଣଙ୍କୁ ଭକ୍ତି ପ୍ରାପ୍ତ, ଆପଣଙ୍କର ଭକ୍ତି ପ୍ରାପ୍ତ କରନ୍ତି ଏବଂ ନବଧା ଭକ୍ତି ରୂପରେ ଆପଣଙ୍କୁ ପାଇବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ, ପ୍ରଥମ ତତ୍ତ୍ୱ, ପ୍ରଥମ ମଙ୍ଗଳକାରିଣୀ ତତ୍ତ୍ୱ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ଏବଂ ସୁମଧୁର କଣ୍ଠରେ ପରବ୍ରହ୍ମଙ୍କର ସେବିକାଙ୍କର ମୁଖରୁ ସେଇ ଭଜନ ଶୁଣି ପରବ୍ରହ୍ମକୁ ଚିନ୍ତା କରିବା। ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।